କାଶୀନଗରର ବିଭିନ୍ନ ଯାଗାରେ ବିଘ୍ନରାଜଙ୍କ ପୂଜା। ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଓ ଏନ୍ଏସିର ବିଭିନ୍ନ ଜାଗାରେ ବିଘ୍ନରାଜଙ୍କ ପୂଜା ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକର ସମସ୍ତ ବିଦ୍ୟାଳୟଗୁଡ଼ିକ ସହ ଗାଁ ଗହଳିର ବିଭିନ୍ନ ସ୍ଥାନରେ ଗଣେଶଙ୍କ ପୂଜା ଚାଲିଛି। ସେହିପରି କାଶୀନଗର ସହରର ହରିଜନ ବସ୍ତି, ମଜାଲା ସାହି, ବସଷ୍ଟାଣ୍ଡ, ବ୍ରାହ୍ମଣ ସାହିର ଗଜପତି ଯୁବ ପରିଷଦର ପୂଜା, ତୁଫାନ ଟିମ୍, ହନୁମାନ କ୍ଲବ, ନୂଆ କାଶୀନଗର, ଫରେଷ୍ଟ ଗେଟ୍ ଇତ୍ୟାଦି ଆଲୋକ ଧାରଣ କରି ପୂଜା ମଣ୍ଡପଗୁଡ଼ିକ ଝଲସି ଉଠିଛି। ସକାଳେ ଟିକେ ବର୍ଷା ହେବା ଯୋଗୁଁ ମାନ୍ଦା ପରିସ୍ଥିତି ହୋଇଥିଲେ ସୁଦ୍ଧା ସନ୍ଧ୍ୟାରେ ବହୁ ଭକ୍ତମାନେ ବିଭିନ୍ନ ପୂଜା ପେଣ୍ଡାଲରେ ଗହଳି ଜମାଇଥିଲେ। କାଶୀନଗର ଅଞ୍ଚଳରେ ଏହି ଭିନ୍ନ ଟ୍ରେଣ୍ଡ ଦେଖିବାକୁ ମିଳେ। ତାହା ହେଲା, ଯେତେ ସବୁ ବଡ଼ ପୂଜା ପେଣ୍ଡାଲଗୁଡ଼ିକ ଶାନ୍ତି ଭୋଜନ ବ୍ୟବସ୍ଥା କରନ୍ତି। ସ୍ଥାନୀୟ ମଜାଲା ସାହି, ବସଷ୍ଟାଣ୍ଡ, ହନୁମାନ କ୍ଲବ ତରଫରୁ ଭୋଜିର ବ୍ୟବସ୍ଥା ହେଉଛି। ପର୍ବାଣୀର ଆରମ୍ଭ ଗଣେଶ ପୂଜା ଜାରି ଅଫେରା ଯାକ ଜକମରେ ପାଳିତ ହେଉଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ମଧ୍ୟ ବିଭିନ୍ନ ପୂଜା କମିଟି ତରଫରୁ ଏହି ପୂଜା ଅନୁଷ୍ଠିତ ହେଉଛି। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।